Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ବ୍ରକଲିର ଗୋଟେ ଡିଫରେଣ୍ଟ ରେସିପି ନେଇକି ଆସିଛି। ଏହାକୁ ଆପଣ ଚିଲ୍ଲୀ ବ୍ରକଲି ବି କହିପାରିବେ, ନାଇଁ ତ ବ୍ରକଲି କଷା ବି କହିପାରିବେ। ଆପଣମାନଙ୍କୁ ମୋର ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ମୁଁ ଏଠି ବ୍ରକଲିକି ଛୋଟ ଛୋଟ କରି କାଟି ଧୋଇ ସଫା କରି ନେଇଛି। ଗୋଟେ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି ନେଇଛି, ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଆଜ, ଗୋଟେ ଟମାଟର, ଛୋଟ ଖଣ୍ଡେ ଅଦା, ଅଳ୍ପ ରସୁଣ ପାଖୁଡ଼ା। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର ଆଉ ଯେକୌଣସି କରି ପାଉଡ଼ର, 2 ଚାମଚ ଟମାଟୋ ସସ୍, 3-4 ଚାମଚ ରିଫାଇନ୍ ଅଏଲ୍। ପ୍ରଥମେ 2 ଚାମଚ ରିଫାଇନ୍ ଦେଇ ବ୍ରକଲିକି ପକାଇ ସନ୍ତୁଳି ନେବା। ଏବେ ଦେଖନ୍ତୁ, ଆମ ବ୍ରକଲି ସନ୍ତୁଳି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ଚାମଚ ରିଫାଇନ୍ ତେଲ ଦେଇ ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। କରେଇରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇ ନେବା। କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ବସା ମସଲାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର ଏଇ ଭଲ କରି କଷି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆମ ମସଲା କଷି ହୋଇଗଲାଣି। ଏଥିରେ କରି ପାଉଡ଼ର ଆଡ଼୍ କରିନେବା। ଏବେ ଏଥିରେ ପିଆଜ, ବ୍ରୋକଲିକି ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଏଇଟା କଷି ହୋଇଗଲାଣି। ଏଥିରେ ହାଲକା ପାଣି ଦେଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଟା ସିଝିଗଲାଣି। ଏବେ ଏଥିରେ ସସ୍ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଏଇଟା ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏବେ ଆକୁ ସର୍ଭ କରି ନେଇଛି। ଏହା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ହୋଇଥାଏ। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।